ଗଜଲକ୍ଷ୍ମୀ ପୂଜା ବୁଲିବାର। ତ ଆଜି ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରର ନୟାପଲ୍ଲୀ ପୂଜା ମଣ୍ଡପରେ। ଚାଲନ୍ତୁ ଦେଖିବା ଏଠି କେମିତି କ'ଣ ପ୍ରିପାରେସନ୍ ହେଇଛି। ଚାଲନ୍ତୁ ଯିବା। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ, ଶଙ୍ଖଚକ୍ର ଗଦାହସ୍ତେ ଶ୍ରୀ ମହାଲକ୍ଷ୍ମୀ ନମସ୍ତୁତେ। ଲକ୍ଷ୍ମୀଙ୍କ ପୂଜା ଆରମ୍ଭ ହୋଇଯାଇଛି। ଲକ୍ଷ୍ମୀଙ୍କ ପୂଜା କୁମାର ପୂର୍ଣ୍ଣମୀ ପରଦିନଠାରୁ ଆରମ୍ଭ ହୁଏ। ଯେମିତିକି ବର୍ଷ ତମାମ ଆମେ ଅପେକ୍ଷା କରି ରହିଥାନ୍ତି ଏବଂ ମା ଦୁର୍ଗାଙ୍କ ପୂଜା ପରେ ପରେ ହିଁ ଆରମ୍ଭ ହୋଇଥାଏ ଲକ୍ଷ୍ମୀଙ୍କ ପୂଜା ଏବଂ ତାପରେ ଦେବୀ କାଳୀଙ୍କର ପୂଜା ହୋଇଥାଏ। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱରର ନୟାପଲ୍ଲୀରେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସଜାସଜି ହୋଇଛି। ଆଉ ଗୋଟେ କଥା ଅଛି, ଲକ୍ଷ୍ମୀଙ୍କର ମାଣବସା ଗୁରୁବାରରେ ସମସ୍ତେ ପୂଜା କରନ୍ତି। ଗାଁଠୁ ସହର ସବୁ ଜାଗାରେ ମାଆଙ୍କର ପୂଜା ଅତି ସରଳ ଭାବରେ କରାଯାଏ। ଆଉ ଏଠି ଆପଣମାନେ ଦେଖିପାରିବେ ଠିକ୍ ସେମିତି ପୂଜା ହେଇଛି, ଗୋଟେ ଗାଁ ପରିବେଶ କରାଯାଇଛି। ଏବଂ ଯଦି କହିବା, ଯେମିତି ଗୁରୁବାରରେ ମାଣବସା ହୁଏ, ମାଆଙ୍କ ପାଖରେ ଚିତା ଲାଗେ ଏବଂ ଧାନ ଗଛ ଯେମିତି ଥାଏ, ଧାନ ବେଣା ଥାଏ, ତା ସହିତ କୁଲା ଥାଏ। ତାପରେ ଯେମିତିକି ଗାଁ ପରିବେଶରେ ଲିପା ପୋଛା ହେଇକି ସବୁ ପ୍ରକାର ଚିତା ଦିଆଯାଇଥାଏ, ଠିକ୍ ସେମିତି ପ୍ରପର୍ ୱେରେ କରାଯାଇଛି। ଏବଂ ଯଦି ଆପଣମାନେ ଦେଖିପାରିବେ, ଚାଳ ଛପର ଟାଇପ୍ର ହେଇଛି, ତା ଭିତରେ ମା ପୂଜା ପାଉଛନ୍ତି। ଗୋଟେ ନୂଆରା, ଯଦି ଆମେ କହିବା, ଗୋଟେ ନୂଆ ଆଉ ନିଆରା ଥିମ୍ ରହିଛି। ତେବେ କ'ଣ ରହିଛି, କାହିଁକି ଚିନ୍ତା କଲେ ଏଠାକାର ସଦସ୍ୟ, ସେ ନେଇ ଆଲୋଚନା କରିବା। ତା ସହିତ କେତେ ଦିନ ଲାଗିଛି ସେମାନଙ୍କୁ ଏଇ କାମ କରିବା ପାଇଁ, କେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ସ୍ପେଶିଆଲି ଆମେ ଜାଣିଛନ୍ତି, ଯେତେବେଳେ ପୂଜା ହୁଏ, ମୂର୍ତ୍ତିଠୁ ଆରମ୍ଭ କରି ତୋରଣ ସବୁ କିଛି ବଙ୍ଗାଳୀ କାରିଗରଙ୍କ ଉପରେ ସମସ୍ତେ ଡିପେଣ୍ଡ ହୁଅନ୍ତି। କିନ୍ତୁ ଏଟା ଯେଉଁ ହେଇଛି, ଏଇ ଥିମ୍ ଯେଉଁ ହେଇଛି, ଓଡ଼ିଶାର କଳାକାର ଯେଉଁ କାରିଗରମାନେ ଅଛନ୍ତି ସେମାନଙ୍କ ଦ୍ୱାରା ହେଇଛି। କ'ଣ କହିବେ? କମିଟି ସଦସ୍ୟ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଗୋଟେ ନୂଆ ଥିମ୍ ହେଇଛି ଏବଂ କେତେ ଦିନ ଲାଗିଛି, କେଉଁମାନେ ଏଥିରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି?
ନା, ଏଇଟା ନୂଆ ଥିମ୍ ନୁହଁ। ଆମେ ଭୁଲି ଯାଉଛେ, ଆଗାମୀ 30 ବର୍ଷ ତଳେ ମା ଲକ୍ଷ୍ମୀ ପୂଜା କରୁଥିଲେ ଗୋବର ଲିପା ଘରେ। ସେଇଟା ଆମ ଜେନେରେସନ୍ ଭୁଲି ଯାଉଛନ୍ତି ଜେନେରେସନ୍। ସେଥିପାଇଁ ଆମେ ମନେ ପକାଇବା ପାଇଁ ଆମେ ହୁଏତ ରଙ୍ଗ ମାରିଛୁ, କିନ୍ତୁ ଏଇଥିରେ କିଛିଟା ଗୋବର ମିଶିଛୁ, ଯେଉଁଟା ନୀତି ନିୟମ ଆମେ ମାନିଛୁ। ଏଇଟା ଗୋଟେ ୟୁନିକ୍ ଷ୍ଟାଇଲ୍ କରିଛୁ। ବହୁତ ଦିନର ଆଶା ଥିଲା ଯେ କରିବା ପାଇଁ। ଏଇଟା ଆମେ କନସେପ୍ଟ ଆମର ତାକୁ ରୂପ ଦେଇଛନ୍ତି ବିକେ ଆର୍ଟ ପିଲା ମାନେ, ଯେଉଁମାନେ ଫାର୍ଷ୍ଟ ଇୟର୍ ପିଲା ସେମାନେ କରିଛନ୍ତି। ସେଥିପାଇଁ ଟିକେ ଟାଇମ୍ ଲାଗିଲା, ଏ 4 ଦିନ ଲାଗିଛି କରିବା ପାଇଁ। ଆଉ କାରିଗର ହେଉଛନ୍ତି କାଲକାଟାର ମୂର୍ତ୍ତି କାରିଗର, ବାକି ସବୁ ଭୁବନେଶ୍ୱର ପିଲା କରିଛନ୍ତି।
ଯେମିତିକି ଆମେ କହୁଥିଲେ ଯେ ଭୁବନେଶ୍ୱର ପିଲାମାନେ କରିଛନ୍ତି, କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏ ଗୋଟେ ନିଆରା ଥିମ୍ କରାଯାଇଛି। ଯେମିତି କହୁଥିଲେ ଯେ ଇଏ ଆଜିକାର ନୁହେଁ, 30 ବର୍ଷ ପୁରୁଣା। ତା ସହିତ ମାଆଙ୍କର ଯେତେବେଳେ ପୂଜା ହୋଇଥାଏ, ଚିତା ଝୋଟିଠୁ ଆରମ୍ଭ କରି ଘର ସାରା ଗୋବରରେ ଲିପା ଯାଇଥାଏ। ଆଉ ଠିକ୍ ସେମିତି ଆପଣମାନେ ଦେଖିପାରୁଥିବେ, ଏତେ ଯେଉଁ ସୁନ୍ଦର ଦେଖାଯାଉଛି, ରଙ୍ଗ ଦିଆଯାଇଛି, ତା ଭିତରେ ଗୋବର ମଧ୍ୟ କେଉଁଠି ନା କେଉଁଠି ସାମିଲ ହେଇଛି। କେତେ ଦିନ ଧରି ପୂଜା ହେବ? ଗତକାଲିଠୁ ବୋଧେ ଆରମ୍ଭ ହୋଇଛି।
ଯଜ୍ଞ ହେବ 5 ଦିନ ପର୍ଯ୍ୟନ୍ତ, ଆମର ମେଢ଼ ରହିବେ 7 ଦିନ ପର୍ଯ୍ୟନ୍ତ। କାଲିଠୁ ଆମର ସାଂସ୍କୃତିକ ପ୍ରୋଗ୍ରାମ ଷ୍ଟାର୍ଟ ହେଉଛି।
ଯଦି କହିବା, ପୂଜା ଆସିଲା ମାନେ ରାଜଧାନୀବାସୀ ବୁଲିବାକୁ ଆରମ୍ଭ କରନ୍ତି। ସନ୍ଧ୍ୟା ସମୟ ହେବ ମାନେ ଲୋକଙ୍କର ଭିଡ଼ ମଧ୍ୟ ଜମିବ, ରାସ୍ତା ଗହଳି ହେବ। ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରଶାସନ ପକ୍ଷରୁ, ପ୍ରଶାସନ ଯେହେତୁ ଚାନ୍ଦି ମୁକୁଟ ଲାଗିଛି, ସେଥିପାଇଁ ପୋଲିସର ସାହାଯ୍ୟ ଆମେ ନେଇଛୁ, CCTV ରହିଛି। ଆଉ ସବୁଠୁ ବଡ଼ କଥା, ଆମେ ପେଣ୍ଡାଲ ଭିତରେ ଆମେ ଆଜି କୀର୍ତ୍ତନ କରୁଛୁ, ଯେଉଁଟାକି କେଉଁ ମଣ୍ଡପରେ ହେଉନି। ଆମର କୀର୍ତ୍ତନ ଆରମ୍ଭ ହେଇଯିବ ଆଉ ଘଣ୍ଟାଟେ ପରେ। ଆଉ ଏଇଭଳି ଚାଲିଛି। ଆଉ ଗୋଟେ କନସେପ୍ଟ ଥିଲା ଯେଉଁଟା ଆଡ଼୍ କରିବା ଥିଲା। ଆମେ ଯେହେତୁ ସହରରେ ରହୁଛୁ, ଆମେ ଗାଈ ଗୁହାଳ ଗୋଟେ ଥିଲା କନସେପ୍ଟ ଆଗରେ କରିବା ପାଇଁ, ଗାଈ ରହିବେ, ଲୋକ ଆସି ତାଙ୍କୁ ଚାରା ଦେବେ ଖାଇବାକୁ। ସେଇ କନସେପ୍ଟ ଆମେ ହେଇଗଲାନି, କାହିଁକିନା ଗାଈ ଖାଇ ମିଳିଲାନି ଆମକୁ। ନେକ୍ସଟ ଇୟର୍ ଚିନ୍ତା କରିବୁ ଆଉ।
ଆପଣ କହିଲେ ଯେ ଗାଈ ମିଳିଲେନି, ତା ମାନେ କ'ଣ କହୁଛନ୍ତି, ସହରରେ ଗାଈ ରଖିବାକୁ ଲୋକେ ପସନ୍ଦ କରୁନାହାନ୍ତି ନା ଆଜିକାଲି ଗାଈ ମିଳୁନାହାନ୍ତି ସେମିତି?
ଗାଈ ମିଳୁନାହାନ୍ତି। ଯେଉଁ ଯାହା କହିଲୁ, ତା ପାଖେ ମଇଁଷି ଅଛି, ସିଏ କହିଲା ମୋର କ୍ଷୀର ପ୍ରତି ଡେଲି ଯାଉଛି। ସେମିତି କେଉଁ ଗଉଡ଼ ବି ରାଜି ହେଲେନି। ଆଉ ସେ କନସେପ୍ଟଟା ଆମେ ମୂର୍ତ୍ତି ହିସାବରେ କରିବାକୁ ଭଲ ଲାଗିଲାନି, ସେଥିପାଇଁ ଆମେ କଲୁନି।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଶ୍ରୀ ମହାଲକ୍ଷ୍ମୀଙ୍କର ଏ ଯେଉଁ ଗଜଲକ୍ଷ୍ମୀ ପୂଜା ଆମର ଗତ ଦିନ ଠାରୁ ଆରମ୍ଭ ହୋଇ ଏହା ଏକ ସପ୍ତାହ ଧରି ଚାଲିବ। ଏହା ଆମର 2 ଦଶନ୍ଧି ଧରି, ଅର୍ଥାତ୍ 20 ବର୍ଷ ହେଲା ଏଠାରେ ଜାକଜମକରେ ପାଳିତ ହେଉଛି ଏବଂ ବହୁତ ଶ୍ରଦ୍ଧାଳୁମାନେ ମଧ୍ୟ ଏଠାକୁ ଆସୁଛନ୍ତି ଏବଂ ମାଆଙ୍କ କୃପାରୁ ନିର୍ବିଘ୍ନରେ ବହୁତ ଶାନ୍ତି ଶୃଙ୍ଖଳା ସହକାରେ ଆମର ଏଠାରେ 7 ଦିନ ଧରି ଏ ଅନୁଷ୍ଠାନଟି ଚାଲିଛି।
ଲକ୍ଷ୍ମୀ ପୂଜା ବୁଲାବୁଲିରେ ଆମେ ଆସି ଆଜି ପହଞ୍ଚି ଯାଇଛୁ। ବର୍ତ୍ତମାନ ଆପଣ ଯେମିତି ଦେଖୁଥିଲେ, ପ୍ରଥମେ ଆମେ ଯାଇଥିଲୁ ନୟାପଲ୍ଲୀ, ଏବେ ଆସି ପହଞ୍ଚି ଯାଇଛୁ 8 ନମ୍ବରରେ। ଆଉ ଆପଣମାନେ ଦେଖୁଥିବେ କେତେ ସୁନ୍ଦର ସାଜସଜା ହେଇଛି। ତା ସହିତ ମାଆଙ୍କ ପୂଜା ଅଛି ମାନେ ଟିକେ ଗାଁ ଷ୍ଟାଇଲର ତ ନିହାତି ହେବ। ତେବେ ଚାଲନ୍ତୁ ଦେଖିବା ଏଠି ମା କେମିତି ଦେଖାଯାଉଛନ୍ତି ଆଉ ତା ସହିତ ଭକ୍ତମାନେ ଆସିଛନ୍ତି ମାଆଙ୍କୁ ଦର୍ଶନ କରି, ସେମାନେ କେମିତି କ'ଣ ଫିଲ୍ କରୁଛନ୍ତି। ଚାଲନ୍ତୁ ଯିବା।
ବହୁତ ମାନେ କ'ଣ କହିବି, ମାନେ ଗୋଟେ ବହୁତ ବଢ଼ିଆ ଫିଲ୍ ହେଉଛି। ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଛି, ଡେକୋରେସନ୍ ବି ବହୁତ ସୁନ୍ଦର ହେଇଛି। ମାନେ ଦେଖିଲେ ଗୋଟେ ପବିତ୍ରତା, ଗୋଟେ ପବିତ୍ର ଲାଗୁଛି ମନଟା, ଗୋଟେ ବହୁତ ଖୁସି ଲାଗୁଛି। ଆଉ ଏଠି ତ ପ୍ରତିବର୍ଷ ଆମର ଏଠି ବହୁତ ଭଲ ହିଁ ବନେ, ଆଉ ଆମେ ପ୍ରତିବର୍ଷ ଦେଖିବା ପାଇଁ ବି ଆସୁ।
ବହୁତ ସୁନ୍ଦର ଲାଗୁଛନ୍ତି ମା। ବର୍ଷକୁ ଥରେ ଆମେ ଅପେକ୍ଷା କରୁଛୁ ଏଇ ଦିନ ଆସିବା ପାଇଁ। ବହୁତ ସୁନ୍ଦର ଲାଗୁଛି ଦେଖିବାକୁ।
ମାଆଙ୍କୁ ଦର୍ଶନ କଲେ ଯେମିତି ଜୀବନ୍ତ ଦର୍ଶନ କଲା ଭଳିଆ ଲାଗୁଛି। ମା ବହୁତ ବହୁତ ପୁରା ଶାନ୍ତ ସରଳ ସ୍ୱଭାବ ରୂପ ବହୁତ ବଢ଼ିଆ ଲାଗୁଛନ୍ତି। ଆଉ ଏଠିକା ସାଜସଜ୍ଜା ବି ବହୁତ ଭଲ। ପ୍ରତିବର୍ଷ ବି ବହୁତ ଭଲରେ ମୂର୍ତ୍ତି ତିଆରି ହୁଏ। ବୁନୁ ଭାଇ ଆମର ବହୁତ ବଢ଼ିଆରେ କରନ୍ତି ଆଉ ସମସ୍ତଙ୍କୁ ସେ ବି ବହୁତ ଭଲ ପାଆନ୍ତି। ଆଉ ମା ଭଉଣୀମାନଙ୍କୁ ସେ ବେଶୀ ସ୍ନେହ ଆଦର କରନ୍ତି। ଆମକୁ ବହୁତ ଭଲ ଲାଗେ ତାଙ୍କ ଏଠିକି ଆସି, ମୋତେ ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ। ସେଥିପାଇଁ ତ ମୁଁ ଏଠି ତଳେ ବହୁତ ସମୟ ହେଲାଣି, ଘଣ୍ଟେ ଖଣ୍ଡେ ହେଲାଣି ଆସିକି ବସିଛି।
ଘଣ୍ଟେ ହେଲାଣି ବସିଛନ୍ତି। ମାଆଙ୍କୁ କ'ଣ ମାଗିଲେ?
ଆଜ୍ଞା। ମାଆଙ୍କ ମାଗେ ଯେ ସମସ୍ତେ ଭଲରେ ରୁହନ୍ତୁ ଆଉ ସମସ୍ତଙ୍କ ପାଇଁ ମା ଭଲରେ କେମିତି ଭଲରେ ଭଲରେ ଆମେମାନେ ସମସ୍ତେ କେମିତି ଭଲରେ ରହିବୁ, ପିଲାମାନେ କେମିତି ଭଲରେ ରହିବେ, ସମସ୍ତେ ଭଲରେ ରହିଲେ ଆମେ ବି ଭଲରେ ରହିବୁ।
ମ୍ୟାଡ଼ାମ, କୋଉଠୁ ଆସିଛନ୍ତି?
ଆକ୍ଚୁଆଲି ଆମେ ନୟାଗଡ଼ରୁ ଆସିଛୁ, ନୟାଗଡ଼ରୁ ଆସିଛୁ।
ମାଆଙ୍କୁ ଦେଖିବା ପାଇଁ ଆସିଛନ୍ତି, କେମିତି ଲାଗିଲେ?
ବହୁତ ଭଲ ଲାଗିଲେ। ଆକ୍ଚୁଆଲି ଆମେ କେତେବେଳୁ ଆସିଲୁଣି, ବର୍ଷା ଯୋଗୁଁ ଆସିପାରୁନୁ, ଏବେ ହିଁ ଆସିଲୁ।
ଆପଣ ଯେମିତି କହିଲେ କି ନୟାଗଡ଼ରୁ ଆସିଛନ୍ତି, କାହିଁକି ଇଚ୍ଛା କଲେ ଭୁବନେଶ୍ୱର ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ?
ଆକ୍ଚୁଆଲି ମୋ ବାପା ଘର ଏଇଠି ତ, ସେଥିପାଇଁ ଆସିଯାଇଛୁ କୁମାର ବହୁତ ଭଲ ଲାଗିଲା।
କେମିତି ଲାଗିଲା ଆଜି? ସାଜସଜା କ'ଣ କହିବେ?
ସାଜସଜା ବହୁତ ଭଲ ଲାଗିଲା, ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା।
ॐ ଲକ୍ଷ୍ମୀ ପ୍ରଦାନ ସମୟେ ନବବିଦ୍ରୁମାଭାಂ, ବିଦ୍ୟା ପ୍ରଦାନ ସମୟେ ଶରଦେନ୍ଦୁ ଶୁଭ୍ରାಂ, ବିଦ୍ୱେଷି ବର୍ଗ ବିଜୟେ ପୀତମାଲ ନୀଲାಂ, ଦେବୀ ତ୍ରୈଲୋକ୍ୟ ଜନନୀ ଶରଣଂ ପ୍ରପଦ୍ୟେ। ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ଏ ତିନି ଗୁଣର ଅଧିକାରୀ। ସତ୍ୱ ରଜ ତମ, ସତ୍ୱ ରଜ ତମର ଅଧିକାରୀ, ତିନି ଗୁଣର ଶକ୍ତି, ତ୍ରିଗୁଣାତ୍ମିକା ବୋଲି କୁହାଯାଇଥାଏ। ମହାକାଳୀଙ୍କର ସତ୍ୱଗୁଣ, ରାଜସିକ ଗୁଣ ହେଲେ ଲକ୍ଷ୍ମୀ, ମହାସରସ୍ୱତୀ ତାମସିକ ଗୁଣର ସମ୍ପନ୍ନ। ମହାଲକ୍ଷ୍ମୀଙ୍କର ଏଇ ଆଶ୍ୱିନ ଶୁକ୍ଳ ମାସରେ ପୂର୍ଣ୍ଣିମାରେ, ଆଶ୍ୱିନ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥିରେ ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ମହାଲକ୍ଷ୍ମୀ ପୂଜାର ବିଶେଷତ୍ୱ ହେଉଛି ଅର୍ଦ୍ଧରାତ୍ରରେ ଯେଉଁ ତିଥି ପୂର୍ଣ୍ଣିମା ତିଥି ଅର୍ଦ୍ଧରାତ୍ର ବ୍ୟାପିନୀ ହୋଇଥାଏ। ସମ୍ପୂର୍ଣ୍ଣ ରାତ୍ରଟା ପୂର୍ଣ୍ଣିମା ତିଥି ଥିବ ଯେଉଁଦିନ, ସେଇଦିନ ମହାଲକ୍ଷ୍ମୀଙ୍କର ପୂଜା ହୋଇଥାଏ। ଏଇ ବର୍ଷ ପୂର୍ଣ୍ଣିମା ତିଥି 6 ତାରିଖରେ ସମ୍ପୂର୍ଣ୍ଣ ରାତ୍ର ବ୍ୟାପିନୀ ହୋଇଥିଲା। ଆଜି ଦିନକୁ ପୂର୍ଣ୍ଣିମା ତିଥି ଥିଲେ ମଧ୍ୟ ଗତକାଲି ପୂର୍ଣ୍ଣିମା, ଆଜି ପୂର୍ଣ୍ଣିମା ପାଳିତ, କିନ୍ତୁ ଗଜଲକ୍ଷ୍ମୀ ପୂଜା 6 ତାରିଖରେ ଅନୁଷ୍ଠିତ ହୋଇଥିଲା। କାହିଁକି ନା ନିୟମ ହେଉଛି ମହାଲକ୍ଷ୍ମୀଙ୍କର ପୂଜାର ଅନ୍ୟ ନାମ ହେଉଛି କୋଜାଗର ଲକ୍ଷ୍ମୀ ପୂଜା। ଯେଉଁ ଭକ୍ତ ଜାଗ୍ରତ ରହି ଏ ମହାଲକ୍ଷ୍ମୀକି ପୂଜା ଅର୍ଚ୍ଚନା କରିଥାନ୍ତି, ସେ ଧନବାନ, ପୁତ୍ରବାନ, ସୌଭାଗ୍ୟବାନ ହୋଇଥାନ୍ତି। ତେଣୁକରି ଏଇଠି 200ରୁ ଉର୍ଦ୍ଧ୍ୱ ଭକ୍ତମାନେ କାଲି କଳସ ଶୋଭାଯାତ୍ରାରେ ଯାଇଥିଲେ। କାଲି କଳସ ବୁଡ଼ାଇ ଆମେ ଘଟ ସ୍ଥାପନା କଲୁ 9ଟା ରାତିରେ। 7:30ରେ ଏଠୁ ଘଟ ଉତ୍ତୋଳନ ପାଇଁ ଯାଇଥିଲୁ। 9ଟା ରାତିରେ ଆସି ଏଠି ପହଞ୍ଚିଲୁ। ପହଞ୍ଚିବା ପରେ ଆମେ ପୂଜା ଅର୍ଚ୍ଚନା ଆରମ୍ଭ କରି ରାତ୍ରି 4ଟା ପର୍ଯ୍ୟନ୍ତ ଆମର ପୂଜା, ହୋମ, ଆଳତି ସମାପନ କରାହେଇଥିଲା।
ତେବେ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ମୁଁ ଥିଲି 8 ନମ୍ବରରେ, ଯେଉଁଠିକି ମାଆଙ୍କର ପୂଜା ଅର୍ଚ୍ଚନା ଧୁମଧାମରେ ଚାଲିଛି ଏବଂ ସନ୍ଧ୍ୟା ଯେତେ ବଢ଼ୁଛି ଭକ୍ତଙ୍କର ଗହଳି ମଧ୍ୟ ରହୁଛି। ପ୍ରଥମେ ଆମେ ନୟାପଲ୍ଲୀ ଯାଇଥିଲୁ, ପରେ ପରେ 8 ନମ୍ବର ଆସିଥିଲୁ। ଦୁଇଟି ଯାକ ଜାଗାରେ ଆପଣମାନେ ଯେମିତି ଦେଖୁଥିଲେ ପୂଜା ପାଉଛନ୍ତି ମା। ଅତି ସୁନ୍ଦର ଭାବରେ ସଜାସଜି କରାଯାଇଛି। ତା ସହିତ ତୋରଣ କଥା କୁହନ୍ତୁ, ମାଆଙ୍କ ମୂର୍ତ୍ତି କଥା କୁହନ୍ତୁ, ସବୁକିଛି ବହୁତ ସୁନ୍ଦର ହେଇଛି। ଯଦି ଆପଣମାନେ ବୁଲାବୁଲି ଆରମ୍ଭ କରିନାହାନ୍ତି, ତାହେଲେ ନିହାତି ଭାବରେ ନୟାପଲ୍ଲୀ ଏବଂ 8 ନମ୍ବର ବୁଲିକି ଯାଆନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।